ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାନରୁ ହଟିନି 5ଟି। ନିର୍ବାଚନ ଆଚରଣକୁ ଖୁଲମ ଖୁଲା ଉଲ୍ଲଂଘନ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁ ଓ ସମରଝୋଳ ଛକ ମଧ୍ୟରେ ଥିବା ମେଘମାଳ ପଡ଼ିଆରେ ଅନୁଷ୍ଠିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ସହିତ ଅଭିଭାଷଣ ରଖିଛନ୍ତି ନବୀନ। ହିଞ୍ଜିଳି ସଭାରେ ନବୀନ ପଟ୍ଟନାୟକ କହିଛନ୍ତି, 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ସେ ବହୁତ ଖୁସି। ହିଞ୍ଜିଳିରୁ ଜୟଯାତ୍ରା ଆରମ୍ଭ ହେଲା ବୋଲି ସେ କହିଥିଲେ ଏବଂ ଏହି ମାଟିରୁ ବାଜିଲା ବିଜୟର ଶଙ୍ଖଧ୍ୱନି। ଆପଣମାନେ ସବୁବେଳେ ମୋ ସାଥିରେ ଅଛନ୍ତି, ସବୁ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋ ପରିବାର। ପରିବାରର କଲ୍ୟାଣ ପାଇଁ ସବୁବେଳେ କାମ କରିଚାଲିଛି। ରୂପାନ୍ତରଣ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ମନ୍ଦିର ଆଗେଇ ଚାଲିଛି। ହିଞ୍ଜିଳି ଓ ଶେରଗଡ଼ ବିକାଶ ଉଦାହରଣ ସୃଷ୍ଟି କରିଛି। ମିଶନ ଶକ୍ତି ମାଆମାନେ ଉଦ୍ୟୋଗୀ ହୋଇ ବର୍ତ୍ତମାନ ସୁଦ୍ଧା 8000 କୋଟି ଟଙ୍କାର ଋଣ ନେଇସାରିଲେଣି। ଆଗାମୀ 20 ବର୍ଷ ହେବ ଯୁବ ଶକ୍ତି ପାଇଁ ସୁବର୍ଣ୍ଣ ଯୁଗ କ୍ଷେତ୍ରରେ ଓଡ଼ିଶା ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ କରିଚାଲିଥିବି। କିନ୍ତୁ ଆଗ ଭଳି ମୁଖ୍ୟମନ୍ତ୍ରୀଙ୍କ ସଭାରେ ସେମିତିକା ଭିଡ଼ ଆଉ ଦେଖିବାକୁ ମିଳିନଥିଲା। ମୁଖ୍ୟମନ୍ତ୍ରୀଙ୍କ ସଭାରେ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ ମଧ୍ୟ ଯୋଗ ଦେଇଥିଲେ। ସଭାସ୍ଥଳରେ ଲାଗିଥିବା ବ୍ୟାନରରେ 5ଟି ଚିତ୍ର ଝୁଲୁଥିବା ଦେଖିବାକୁ ମିଳିଛି, ଯାହାକି ନିର୍ବାଚନ ଆଚରଣର ଖୁଲମଖୋଲା ଉଲ୍ଲଂଘନ, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସାଧାରଣରେ ଆଲୋଚନା ମଧ୍ୟ ହୋଇଛି। ଏହି ନିର୍ବାଚନୀ ସଭାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ହିଞ୍ଜିଳିକାଟୁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ଯୁବ ବିଜେଡି ସଭାପତି ମନୋଜ କୁମାର ସାବତ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ହିଞ୍ଜିଳିକାଟୁ ପୌରପରିଷଦ ଅଧ୍ୟକ୍ଷ ସୁବାସ ପଲେଇ, ହିଞ୍ଜିଳିକାଟୁ ପୌରପରିଷଦ ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷ ସରସ୍ୱତୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ବରିଷ୍ଠ ବିଜେଡି ନେତା ଡି ବିଶ୍ୱନାଥ, ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରୀତି ସାହୁ, ବାଇ ଗୀତାଞ୍ଜଳି, ଏ ସୁଦର୍ଶନ, ବିଜେଡି ନେତା ଅଜୟ କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ବିଶ୍ୱମ୍ବର ସାହୁଙ୍କ ରିପୋର୍ଟ, ନିଶର ନ୍ୟୁଜ୍।